ବିରୋଧୀଙ୍କର ହଟ୍ଟଗୋଳ, ଚାଲିପାରୁନି ବିଧାନସଭା। 3 ଦିନରେ ପ୍ରଶ୍ନକାଳ ଚାଲିଛି ମାତ୍ର 16 ମିନିଟ୍। ଆଜି ବି ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ହଟ୍ଟଗୋଳ ଆରମ୍ଭ କରିଥିଲେ ବିରୋଧୀମାନେ। ଚାଷୀ ପ୍ରସଙ୍ଗରେ ହାତରେ ପ୍ଲାକାର୍ଡ ଧରି ବିରୋଧୀ ସଦସ୍ୟ ହୋହାଲ୍ଲା ଏବଂ ନାରାବାଜି କରିଥିଲେ। ବାଚସ୍ପତିଙ୍କ ଅନୁରୋଧ ସତ୍ତ୍ୱେ ବିରୋଧୀ ସଦସ୍ୟ ନିଜ ଆସନରେ ବସିନଥିଲେ। ଫଳରେ ପ୍ରଶ୍ନକାଳ ମାତ୍ର 6 ମିନିଟ୍ ଚାଲିପାରିଥିଲା। ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଗୃହକୁ ଚଳାଇ ଦେଉନଥିବାରୁ ବିରୋଧୀଙ୍କୁ ସମାଲୋଚନା କରିଛି ଶାସକ ଦଳ। ବିଜେପି କହିଛି, ସରକାର ପ୍ରସ୍ତୁତ ଥିବାବେଳେ ଚାଷୀଙ୍କ ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ ସଦସ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି। କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ପରେ ବି ପ୍ରଶ୍ନକାଳକୁ ବନ୍ଦ କରିଛନ୍ତି ବିରୋଧୀ। ସେପଟେ କଂଗ୍ରେସ କହିଛି, ସରକାରୀ ଦଳ ଏବଂ ମୁଖ୍ୟ ବିରୋଧୀ ଗୃହକୁ ଚଳାଇ ଦେଉନାହାନ୍ତି। ଆଜି ଅପରାହ୍ନରେ ଆସିବ 2026-27 ବର୍ଷର ବଜେଟ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ଗତବର୍ଷ ରାଜ୍ୟ ସରକାର ମୂଳ ବଜେଟ୍ 2,90,000 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ। ଏଥର ବଜେଟ୍ର ଆକାର 3,20,000 କୋଟି ଛୁଇଁବ ବୋଲି ଆକଳନ କରାଯାଉଛି।
ଯେ ସରକାର ରାଜ୍ୟପାଳଙ୍କ ଅଭିଭାଷଣରେ ମଧ୍ୟ କହିଥିଲେ, ଏଠି ମଧ୍ୟ ଉତ୍ତର ରଖିଛନ୍ତି, 2200ଟି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବାକୁ ସ୍ଥିର କରିଛନ୍ତି ଏବଂ ସେଥିରେ କେତେ ଖର୍ଚ୍ଚ କରିବେ ନା 12,000 କୋଟି ଟଙ୍କା ଖର୍ଚ୍ଚ କରିବେ। ସ୍ୱପ୍ନ ବହୁତ ସୁନେଲି। ମୁଁ ପଚାରିଥିଲି ଯେ ବର୍ତ୍ତମାନ ସୁଦ୍ଧା କଣ ସ୍ଥିତି ଅଛି, 2 ବର୍ଷ ବିତିବାକୁ ଯାଉଛି। ସେ କହିଲେ ଯେ ସେଥିରୁ ଆମେ କୌଣସି ଜାଗାରେ ଟଙ୍କାଟିଏ ଅର୍ଥ ଖର୍ଚ୍ଚ ହେଇନାହିଁ, କେବଳ କିଛି ଜାଗାରେ ଶିଳାନ୍ୟାସ କରାଯାଇଛି। ସେଇଭଳି କହୁଛନ୍ତି ଯେ ଓଡ଼ିଶାରେ 762ଟି ପିଏମଶ୍ରୀ ସ୍କୁଲ କାର୍ଯ୍ୟକାରୀ ହେଉଛି। ଭଲ କଥା। 25-26, 24-25 2 ବର୍ଷରେ ସେ 748.60 କୋଟି, ଅର୍ଥାତ୍ 748 କୋଟି 60 ଲକ୍ଷ ଟଙ୍କା ଅର୍ଥରାଶି ମଞ୍ଜୁର ହୋଇଛି। ଇଏ ବି ଭଲ କଥା। ଖର୍ଚ୍ଚ କେତେ ହେଇଛି ତାର ଯୋଉ ହିସାବ ଦେଇଛନ୍ତି, ସେ ଖର୍ଚ୍ଚ ହଉଛି 18 କୋଟି 42 ଲକ୍ଷ ଟଙ୍କା। ଅର୍ଥାତ୍ 748 କୋଟି 60 ଲକ୍ଷରୁ 18 କୋଟି 42 ଲକ୍ଷ ଟଙ୍କା 2 ବର୍ଷ ଭିତରେ ଖର୍ଚ୍ଚ ହେଇଛି, ଯାହାର ପରସେଣ୍ଟେଜ ହେଉଛି 2.41%। ମୁଁ ରିପିଟ୍ କରୁଛି, ଏ ସରକାର 98% ଅର୍ଥ ମଞ୍ଜୁର ହେଲା ପରେ ବି ପିଏମଶ୍ରୀ ସ୍କୁଲରେ ଖର୍ଚ୍ଚ କରୁନାହାନ୍ତି।
ଧାନ ଉଠୁନି, କଟନୀ ଛଟନୀ ଆଜି ହଉନି। କଟନୀ ଛଟନୀ ହଉଛି, ବିଜୁ ଜନତା ଦଳ ସରକାର ଥିଲାବେଳେ ବି କଟନୀ ଛଟନୀ ହଉଥିଲା, ସେତେବେଳେ ବି ଚାଷୀ ଆନ୍ଦୋଳନ କରୁଥିଲେ, ଏବେ ବି ସେ କଟନୀ ଛଟନୀ ହଉଛି। କିନ୍ତୁ ବିଧାନସଭାକୁ ବନ୍ଦ କରିବା କଂଗ୍ରେସ ଦଳର ଉଦ୍ଦେଶ୍ୟ ନୁହଁ। କଂଗ୍ରେସ ଦଳ ଚାହୁଁଛି ମାନ୍ୟବର ବାଚସ୍ପତି ମହୋଦୟା ତୁରନ୍ତ ବିଧାନସଭାରେ ଡାକନ୍ତୁ, ଅଲ୍ ପାର୍ଟି ମିଟିଂ ଡାକନ୍ତୁ, ଡାକିକିରି ଆଲୋଚନା କରିକି ତାର ବିଧାନସଭା କିପରି ଚାଲିବ ତାକୁ ଲାଇନ ବାହାର କରନ୍ତୁ।
ଏ ଦୀର୍ଘ 3 ଦିନ ହେଲା ଜଣାପଡୁଛି ବିରୋଧୀ ଦଳର ଇଚ୍ଛା ରାଜ୍ୟର କୃଷକମାନଙ୍କର ଯଦି କିଛି ସମସ୍ୟା ସେମାନେ ଭାବୁଛନ୍ତି ତାହେଲେ ତାକୁ ସମାଧାନ କରିବାର ତାଙ୍କର ଉଦ୍ଦେଶ୍ୟ ନୁହେଁ କିମ୍ବା କୃଷକମାନଙ୍କର ବିଷୟକୁ ଉଠେଇବାର ତାଙ୍କର ଉଦ୍ଦେଶ୍ୟ ନୁହେଁ। ଯଦି ହେଇଥାନ୍ତା ତାହେଲେ ବିଧାନସଭାର ବିଧି ବ୍ୟବସ୍ଥାରେ ଆସି ଆଲୋଚନାକୁ ଆସିଥାନ୍ତେ। ପ୍ରଶ୍ନକାଳକୁ ବନ୍ଦ କରିବା ଇଏ ଓଡ଼ିଶାର ସ୍ୱାର୍ଥକୁ ଚୋଟ ମାରିବା ସଦୃଶ। ବିରୋଧୀ ଦଳ ପଳାୟନପନ୍ଥୀ ହେଉଛନ୍ତି।
ଆପଣମାନେ ଦର୍ଶକ ବନ୍ଧୁ, ଇଏ ତିନି ଦଳର ବିଧାୟକମାନଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ ବିଧାନସଭା ଆରମ୍ଭ ହୁଏ, ଯେଉଁ ଲୋକମାନେ ଅପେକ୍ଷା କରି ରହିଥାନ୍ତି ଯେ ସେମାନଙ୍କ ସମସ୍ୟାର ସମାଧାନ କରାଯିବ, ସେମାନେ ଯାହା ପ୍ରଶ୍ନ ଉଜାଗର କରୁଛନ୍ତି, ଯାହା ତାଙ୍କର ଜାଣିବାର ଅଛି, ହୁଏତ ଗୃହରେ ଏ ସମ୍ପର୍କରେ ଆଲୋଚନା କରାଯିବ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଆପଣ ଦେଖନ୍ତୁ, ୟାରି ଭିତରେ ବିଧାନସଭା ଆରମ୍ଭ ହେବାର 3 ଦିନ ବିତିଗଲାଣି, କିନ୍ତୁ 3 ଦିନ ଭିତରେ ପ୍ରଶ୍ନକାଳ ଯାହା ସବୁଠାରୁ ଗୁରୁତ୍ୱ ବହନ କରୁଛି, କାରଣ ସାଧାରଣ ଜନତାଟିଏ କିଭଳି ଭାବରେ ନ୍ୟାୟ ପାଇବ, ସାଧାରଣ ଜନତାର ଯାହା ଅସୁବିଧା ରହିଛି ସେ ସମ୍ପର୍କରେ ପ୍ରଶ୍ନକାଳରେ ଯେଉଁ ଜନପ୍ରତିନିଧିମାନଙ୍କୁ ଆମେ ବାଛିଛେ, ଭୋଟ ଦେଇଛେ, ସେମାନଙ୍କର ପ୍ରଶ୍ନ ପଚାରିବାର ଅଧିକାର ରହିଛି ଏବଂ ସେମାନେ ପ୍ରଶ୍ନ ପଚାରନ୍ତି ଏବଂ ସାଧାରଣ ଜନତାର ଯାହା ଅସୁବିଧା ହୁଏ ସେ ସମ୍ପର୍କରେ ଆଲୋଚନା କରନ୍ତି। କିନ୍ତୁ 3 ଦିନ ଭିତରେ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ମାତ୍ର 16 ମିନିଟ୍ ପ୍ରଶ୍ନକାଳ ଚାଲିପାରିଛି। ଆମେ ଆପଣଙ୍କ ନିକଟରେ ଇଏ ଦେଖାଉଛୁ ପ୍ରଥମ ଦିନର ଚିତ୍ର। ଦର୍ଶକ ବନ୍ଧୁ, ପ୍ରଥମ ଦିନ ଉପରେ ମୁଁ ଫୋକସ୍ କରିବା ପାଇଁ ଚାହିଁବି। ଇଏ ହେଉଛି ବିଧାନସଭାର ପ୍ରଥମ ଦିନ। ପ୍ରଥମ ଦିନ ମାତ୍ର 7 ମିନିଟ୍ ଚାଲିଛି ଗୃହ। 7 ମିନିଟ୍ ଭିତରେ କଣ ଆଲୋଚନା ହୋଇଥିବ, ଦର୍ଶକ ବନ୍ଧୁ, ଆପଣମାନେ ହିଁ ଚିନ୍ତା କରନ୍ତୁ। ଏବଂ ଇଏ ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଗୃହ ମାତ୍ର 3 ମିନିଟ୍ ଚାଲିପାରିଲା, ଯାହାଦ୍ୱାରା ଆମେ ଯୋଉ ସାଧାରଣ ଜନତା ରହିଛେ, ଯୋଉ ଜନପ୍ରତିନିଧିମାନଙ୍କୁ ଆମେ ଭୋଟ ଦେଇ ବାଛିଛେ, ସେମାନେ ତାଙ୍କର ଅଧିକାର ରହିଛି, ସେମାନେ ପ୍ରଶ୍ନ ପଚାରି ପାରିବେ। ଆମର ଯାହା ସମସ୍ୟା ରହିଛି ତାର କେମିତି ସମାଧାନର ସୂତ୍ର ବାହାରି ପାରିବ, ସେ ସମ୍ପର୍କରେ ପ୍ରଶ୍ନକାଳରେ ଆଲୋଚନା କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ଇଏ ହଙ୍ଗାମା ଭିତରେ, ହୋ ହାଲ୍ଲା ଭିତରେ ଗୃହ କାର୍ଯ୍ୟ ଚାଲିପାରୁନି, ଚାଲିପାରୁନାହିଁ। ଏହାର ଭିତରେ ଆପଣ ଦେଖନ୍ତୁ ତୃତୀୟ ଦିନ। ତୃତୀୟ ଦିନ ମାତ୍ର ଗୃହ କାର୍ଯ୍ୟ 6 ମିନିଟ୍ ଚାଲିଲା। ଏହାରି ଭିତରେ ଇଏ ପ୍ରଶ୍ନ ଆସୁଛି ଯେ ମୁଖ୍ୟମନ୍ତ୍ରୀ ଗୋଟିଏ ପଟେ ଇଏ ତାଗିଦ କରିଛନ୍ତି, ଇଏ ସତର୍କତା ବୋଲି କହିଛନ୍ତି, କିମ୍ବା ଆପଣମାନେ ଅର୍ଥାତ୍ ବିରୋଧୀଙ୍କୁ ଏକଥା କହିଛନ୍ତି ଯେ ଆପଣମାନେ ସଜାଗ ହେଇଯାଆନ୍ତୁ, ଆପଣମାନେ ଏହା ମୋର ପରାମର୍ଶ ବୋଲି ଭାବନ୍ତୁ, କିମ୍ବା ଏହା ଆପଣଙ୍କ ପାଇଁ ଗୋଟିଏ ପଟେ ଯଦି ଆମେ କହିପାରିବା ଯେ ଚେତାବନୀ ବୋଲି ବି କହିପାରିବା, ଯେ ଚେତାବନୀ ବୋଲି ଆପଣ ମଧ୍ୟ ଭାବନ୍ତୁ ଯେ କାହିଁକି ଆପଣମାନେ ଗୃହକୁ ଚଳେଇ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀ ଗତକାଲି ଏକଥା ବି କହିଛନ୍ତି ଯେ ମୁଁ ଏମିତି ରାଜନେତା ନୁହେଁ ଯିଏ ଘରର ପାହାଚ ଉପରେ ହଉ ବା ସଚିବାଳୟରେ ହଉ ଦୁଇ ଧାଡ଼ି ମାତ୍ର କହିଦେଇ ଚାଲିଯିବି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପୁରାପୁରି ସଜାଗ ଅଛନ୍ତି ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ବିରୋଧୀ ଯାହା ବି ପ୍ରଶ୍ନ କରିବେ, ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଖ୍ୟମନ୍ତ୍ରୀ ସଜାଗ ରହିଛନ୍ତି ଏବଂ ଦଳର ପ୍ରତ୍ୟେକଟି ସଦସ୍ୟ ଏମାନେ ବି ସଜାଗ ରହିଛନ୍ତି ଯେ ବିରୋଧୀ ତରଫରୁ ଯାହା ବି ପ୍ରଶ୍ନ ଆସିବ, ପ୍ରଶ୍ନର ଉତ୍ତର ଦିଆଯାଇପାରିବ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ବିରୋଧୀମାନେ ପ୍ରସଙ୍ଗ କରିଛନ୍ତି କଣ ନା ଚାଷୀଙ୍କର ଅସୁବିଧା ହେଉଛି, ଚାଷୀମାନେ ତାଙ୍କର ନ୍ୟାଯ୍ୟ ଦାବି ଯାହା ରହିଛି ସେମାନେ ପାଉନାହାନ୍ତି, ଅନ୍ୟପଟେ ଧାନ ମଣ୍ଡିର ଅବ୍ୟବସ୍ଥା ହେଉଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଏକଥା ବି ତାଗିଦ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଗତକାଲି ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ଏକଥା ବି କହିଥିଲେ ଯେ 24 ବର୍ଷର ସରକାରର ଗୋଟିଏ ଇକୋ ସିଷ୍ଟମ କାମ କରୁଛି ଏବଂ ଏକଥା ବି ମୁଖ୍ୟମନ୍ତ୍ରୀ ଜାଣିବାକୁ ପାଇଛନ୍ତି, ସେଇ ଇକୋ ସିଷ୍ଟମର ଯେଉଁ ଅଧିକାରୀମାନେ ରହିଛନ୍ତି ସେଇମାନେ ହିଁ ଅବ୍ୟବସ୍ଥା ସୃଷ୍ଟି କରୁଛନ୍ତି ଧାନ ମଣ୍ଡିରେ ଧାନ ବିକେଇ ନ ଦେବା ପାଇଁ। ଏହା ସହିତ ଚାଷୀମାନଙ୍କ ପାଇଁ ବି ସେମାନେ ଅସୁବିଧା ସୃଷ୍ଟି କରୁଛନ୍ତି। ଏହାରି ଭିତରେ ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସୁଛନ୍ତି ଆଉ ଏକଥା କହୁଛନ୍ତି ଯେ ମୁଁ ବିରୋଧୀମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇପାରିବି, ଅନ୍ୟପଟେ କିନ୍ତୁ ବିରୋଧୀମାନେ ଟାଳଟୁଳ ନୀତିରେ ଇଏ ତାଙ୍କର ଯେଉଁ ଆନ୍ଦୋଳନ ରହିଛି ସେ ଆନ୍ଦୋଳନକୁ ଜାରି ରଖିଛନ୍ତି। ବିରୋଧୀ ସେମାନଙ୍କର ଆଭିମୁଖ୍ୟକୁ ମଧ୍ୟ ସ୍ପଷ୍ଟ କରୁନାହାନ୍ତି, କାରଣ ଗୃହରେ ସେମାନେ ବାରମ୍ବାର ଏକଥା କହୁଛନ୍ତି ଯେ ଚାଷୀମାନଙ୍କ ପାଇଁ ଆମେ ଇଏ କହିବା ପାଇଁ ଚାହୁଁଛୁ ଯେ ଚାଷୀମାନଙ୍କର ଉଚିତ ନ୍ୟାୟ ଦାବି ସେମାନଙ୍କୁ ମିଳୁ ବୋଲି ଆମେ ଗୃହରେ ହଙ୍ଗାମା କରୁଛୁ। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଜଗଦୀଶ ଦାସ, ସିନିୟର ରିପୋର୍ଟର ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଜଗଦୀଶ, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଇଏ ସିଧାସଳଖ ଗତକାଲି କହିଥିଲେ ଯେ ବିରୋଧୀମାନଙ୍କୁ ଯେ ଆପଣମାନେ ଆଲୋଚନା ଟେବୁଲକୁ ଆସନ୍ତୁ, ଆଲୋଚନା କରନ୍ତୁ, କଣ ଅସୁବିଧା ହେଇଛି ସେ ଅସୁବିଧାର ମଧ୍ୟ ଆମେ ସମାଧାନର ରାସ୍ତା ବାହାର କରିପାରିବା। କିନ୍ତୁ ଅନ୍ୟପଟେ ବିରୋଧୀ ଏକଥା କହୁଛନ୍ତି ଯେ ଆମକୁ ଆଲୋଚନାକୁ ଡକାଯାଉ ନାହିଁ, ସେଥିପାଇଁ ଚାଷୀ ସମସ୍ୟାକୁ ପ୍ରସଙ୍ଗ କରିଛନ୍ତି। ଅନ୍ୟପଟେ ଇଏ ବି ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଜଗଦୀଶ, ଆଗାମୀ 24 ତାରିଖ ଦିନ ବିଜେଡି ପକ୍ଷରୁ ଇଏ ବଡ ଆନ୍ଦୋଳନ ରହିଛି ଚାଷୀମାନଙ୍କ ସମସ୍ୟାକୁ ନେଇ। ତେଣୁ ଏହାରି ଭିତରେ ଗୋଟେ ଟେମ୍ପୋ ମେଣ୍ଟେନ କରିବା ପାଇଁ କଣ ବିରୋଧୀ ଦଳଙ୍କ ପକ୍ଷରୁ ଇଏ ଗୋଟେ ପ୍ରୟାସ କି ଜଗଦୀଶ, ଆମେ କହିପାରିବା?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଜାଣିଛନ୍ତି, ଗତ 17 ତାରିଖରୁ ବିଧାନସଭାର ବଜେଟ ଅଧିବେଶନ, ଦୀର୍ଘକାଳୀନ ଅଧିବେଶନ ଆରମ୍ଭ ହୋଇଛି ଏବଂ ଆଜି ହେଉଛି ବଜେଟ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। କିନ୍ତୁ ଯଦି ଦେଖିବା ତାହେଲେ ପ୍ରଥମ ଦିନଟି ରାଜ୍ୟପାଳଙ୍କ ଅଭିଭାଷଣକୁ ଛାଡ଼ିଦେଲେ ବାକି ଯୋଉ 3 ଦିନ ରହିଲା, 18 ତାରିଖ, 19 ତାରିଖ ଏବଂ 20 ତାରିଖ, ଇଏ 3 ଦିନ ବିରୋଧୀ ହଟ୍ଟଗୋଳ କରୁଛନ୍ତି, ସିଧାସଳଖ ଭାବରେ ଗୃହ ମଧ୍ୟଭାଗକୁ ଆସୁଛନ୍ତି, ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି ଦଉଛନ୍ତି, ବ୍ୟାନର ପୋଷ୍ଟର କେତେବେଳେ ଧରିକି ଆସୁଛନ୍ତି, କେତେବେଳେ କଳା ବ୍ୟାଜ ପରିଧାନ କରିକି ଆସୁଛନ୍ତି ଏବଂ ଉଦ୍ଦେଶ୍ୟ ହେଉଛି ଏଇଆ ଯେ କିଭଳି ଭାବରେ ଚାଷୀ ପ୍ରସଙ୍ଗରେ ମୁଖ୍ୟ ମୁଦ୍ଦାକୁ କରି ସରକାରୀ ଦଳକୁ ଅକଳରେ ପକେଇବା ଏବଂ ଯୋଉଥିପାଇଁ ବିଧାନସଭା ଗଣତନ୍ତ୍ରର ମନ୍ଦିର ଇଏ ଯାହାକି ଚାଲିପାରୁନାହିଁ। ଯୋଉଠିକି ଆଲୋଚନା ହବା କଥା, ଆଇନ ତିଆରି ହବା କଥା, ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା କରାଯିବା କଥା ଏବଂ ସରକାରଙ୍କର ଯୋଉ ଦୋଷ ତ୍ରୁଟି ରହିଛି ତାକୁ ନେଇକି ଆଗକୁ ବଢିବା କଥା, ତାକୁ ମଧ୍ୟ ଦର୍ଶାଇବା କଥା ବିରୋଧୀ ଦଳ, କିନ୍ତୁ ସେ କଥାକୁ କରୁନାହାନ୍ତି ବିରୋଧୀ ଦଳ। କିନ୍ତୁ ହଠାତ୍ ଆସୁଛନ୍ତି, ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଉଛି ଗୃହ ମଧ୍ୟରେ ହଟ୍ଟଗୋଳ କରୁଛନ୍ତି ଏବଂ ତା ସହିତ ବନ୍ଦ କରିଦେଉଛନ୍ତି, ଯୋଉଥିପାଇଁ ଗୃହ କାର୍ଯ୍ୟ ଚାଲିପାରୁନି। 2 ଦିନ ପରେ ଆଜି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ, କିନ୍ତୁ ସର୍ବଦଳୀୟ ବୈଠକର ଫଳ ବି ଶୂନ ଆସିଲା, ଯୋଉଥିପାଇଁ ଗତକାଲି ମଧ୍ୟ ଆମେ ଦେଖିଛେ ଜୟନାରାୟଣ ମିଶ୍ର ବରିଷ୍ଠ ବିଜେପି ବିଧାୟକ, ସେ ମଧ୍ୟ ଇଙ୍ଗିତ କରି କହିଛନ୍ତି ଯେ ପ୍ରକୃତ ପକ୍ଷେ ବିରୋଧୀ ତାଙ୍କର ଭୂମିକାକୁ ତୁଲଉନାହାନ୍ତି। ଯେତେବେଳେ ମୁଁ ବିରୋଧୀ ଦଳ ନେତା ଥିଲି ସେ ସମୟରେ ଆଲୋଚନା କରୁଥିଲି, ଆଲୋଚନା କଲେ ଆପଣ ସରକାରୀ ଦଳକୁ ଅକଳରେ ପକେଇ ପାରିବେ, ସରକାରଙ୍କ ଦୋଷ ତ୍ରୁଟିକୁ ସାମ୍ନାକୁ ଆଣିପାରିବେ। ତେବେ କାହିଁକି ବିଧାନସଭା ଚାଲିପାରୁନି, କଣ ପାଇଁ ଚାଲିପାରୁନି, ତା ପଛରେ ଏଭଳି ଏକ ଅବୁଝା କାରଣ ରହିଛି, ଯୋଉଥିପାଇଁ କିଛି ଚର୍ଚ୍ଚା ମଧ୍ୟ ହେଉଛି ଯେ ଯେହେତୁ ବିଜୁ ଜନତା ଦଳ ଆସନ୍ତା 24 ତାରିଖରେ ଗୋଟେ ବଡ଼ ସମାବେଶ, ରାଜ୍ୟସ୍ତରୀୟ ସମାବେଶ ଭୁବନେଶ୍ୱରରେ କରୁଛି, ଚାଷୀ ସମାବେଶ, ତାର ଗୋଟିଏ ରଣନୀତି ପ୍ରସ୍ତୁତ କରୁଛି ଏବଂ ସେଇ ପର୍ଯ୍ୟନ୍ତ ଗୋଟେ ମାହୋଲ ତିଆରି କରିବା ପାଇଁ ଇଏ ଗୋଟେ ପ୍ରଚେଷ୍ଟା କରୁଛି, ଯୋଉଥିପାଇଁ ବିଧାନସଭା ବନ୍ଦ ହେଉଛି। ମୋ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି। ଯେ ଜାଣିବାକୁ ଚାହିଁବୁ ଯେ ଆପଣ ଦେଖୁଥିବେ ଯେ ବିଧାନସଭାର ବଜେଟ ଅଧିବେଶନ ଆପଣ ଡେ 1କୁ ଛାଡ଼ିଦେଲେ ତା ପରଠୁ ଯେତିକି 3 ଦିନ ଚାଲିଲାଣି, କୌଣସି ଗୋଟେ ମିନିଟ୍ ବି ଚାଲିବା ସମ୍ଭବପର ହେଉନି, କେବଳ ନାମକୁ ମାତ୍ର 7 ମିନିଟ୍ 8 ମିନିଟ୍ ଚାଲୁଛି।
ଦେଖନ୍ତୁ, ଗୋଟେ ପ୍ୟାଟର୍ନ ବର୍ତ୍ତମାନ ପାଲଟି ଯାଇଛି, ଯୋଉ ପ୍ୟାଟର୍ନଟାକୁ ଆମେ କହିପାରିବା ଅନହେଲ୍ଦି, ଅନଇମ୍ପୋର୍ଟାଣ୍ଟ ବା not show necessary ପ୍ୟାଟର୍ନକୁ ବର୍ତ୍ତମାନ ବିଜୁ ଜନତା ଦଳ, କଂଗ୍ରେସ ବାଛି ନେଇଛନ୍ତି। ସେ ଚାଷୀଙ୍କର ସ୍ୱାର୍ଥ ଆଳରେ ପୁରା ସମ୍ପୂର୍ଣ୍ଣ ବିଧାନସଭାକୁ ଅଚଳ କରିଦେଉଛନ୍ତି। ଏଇଟା ଯେତେବେଳେ ଯିଏ ବିରୋଧୀ ଦଳ ରହୁଛନ୍ତି ଏଇ ପ୍ୟାଟର୍ନଟା କରୁଛନ୍ତି। କିନ୍ତୁ ଯଦି ଚାଷୀଙ୍କର ସ୍ୱାର୍ଥ କଥା ସେମାନଙ୍କର ସାମ୍ନାକୁ ଆସୁଛି, ତ ବିରୋଧୀ ଦଳରେ ବର୍ତ୍ତମାନ ଏମିତି ସଦସ୍ୟ ଅଛନ୍ତି, ସେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହନ୍ତୁ, ସେ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ ବା ଅରୁଣ ସାହୁଙ୍କ କଥା କୁହନ୍ତୁ, ଏମାନଙ୍କର ଦକ୍ଷତା ଅଛି ଏଇ ପ୍ରସଙ୍ଗରେ ପାର୍ଟିସିପେଟ କରିକିରି ଗୃହ ଭିତରେ ସରକାରଙ୍କୁ ଅକଳରେ ପକେଇ ପାରିବେ। ଯୋଉ ଚାଷୀଙ୍କର ମଣ୍ଡି କଥା କୁହାଯାଉଛି ବା ଚାଷୀ ଅନ୍ୟାନ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କୁହାଯାଉଛି, ସେ କଥାରେ ସେମାନେ ସରକାରଙ୍କୁ ଘେରି ପାରିବାର ସବୁ ଯଥେଷ୍ଟ ସାମର୍ଥ୍ୟ ରଖୁଛନ୍ତି। ବର୍ତ୍ତମାନ 2-3 ଦିନ ତଳ ସୁଦ୍ଧା ଆମେ ଦେଖୁଥିଲୁ ପାଖାପାଖି ଆପଣଙ୍କର ଚାଷୀମାନଙ୍କ କତିରୁ ପାଖାପାଖି 58, more than 58 lakh metric ton ଧାନ ଉଠା ସରିଛି, 12,000 କୋଟି ଟଙ୍କାର ଉର୍ଦ୍ଧ୍ୱ ପେମେଣ୍ଟ କରାସରିଛି। ଏ ପ୍ରୋସେସ ସରିଲା ବେଳକୁ 15-20 ହଜାର କୋଟି ଟଙ୍କା ସରିଥିବ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିଭିଲ ସପ୍ଲାଇଜର ମିନିଷ୍ଟର ଥିଲେ ଏବଂ ସିଏ ଏ ଡିପାର୍ଟମେଣ୍ଟକୁ ଯେତିକି ଭଲ କରି ବୁଝିଛନ୍ତି, ଯୋଉଭଳି ଭାବରେ ସେ ଏ ଡିପାର୍ଟମେଣ୍ଟର ସମସ୍ୟା ସହିତ ଭିଜିଛନ୍ତି, ଜୁଝିଛନ୍ତି, ସିଏ ତ ଯଦି ଉଠିକିରି ଛିଡା ହେଇକିରି କହିବେ ସରକାର ଅଡୁଆ ପରିସ୍ଥିତିରେ ପଡିବେ। ସେ କଥା ନ କରିକିରି ଟ୍ୟାକ୍ସ ପେୟରଙ୍କର ମନିରେ ଯେତେବେଳେ ବିଧାନସଭା ଚାଲୁଛି, ଏତେ ସିକ୍ୟୁରିଟି ପର୍ସନାଲ, ଏତେ ଅନ୍ୟାନ୍ୟ ଲୋକ ଆସୁଛନ୍ତି, ସେ ସମୟରେ ବିଧାନସଭାକୁ 3-3 ଦିନ ଅଚଳ କରିବା ଏଇଟା ସ୍ୱାଭାବିକ ଗୋଟେ ବିରୋଧୀ ଦଳ ତରଫରେ ଆମେ କହିପାରିବା ସ୍ୱାଭାବିକ ଆଚରଣ ନୁହେଁ। କୌଣସି ନା କୌଣସି ଜାଗାରେ ଗୋଟେ ରାଜନୀତିକ ଗନ୍ଧ ଏଠୁ ଆସୁଛି ଯେ ଆମେ ସିଧାସଳଖ ଯଦି କହିବା ଯେ ଏଇଟା ଗୋଟେ ପବ୍ଲିସିଟି ଷ୍ଟଣ୍ଟ। ତ ଯଦି ଗୃହ ଭିତରେ ରହିକିରି ହେଲ୍ଦି ଡିବେଟ୍ କରିପାରିବେ, ତାହେଲେ ସରକାର ଅକଳରେ ପଡ଼ିବେ, ସରକାରକୁ ସେମାନେ ଅକଳରେ ପକାଇ ପାରିବେ, ସଚେତନ କରାଇ ପାରିବେ ଏବଂ they can force the government to act where it is required.
ଆଉ ଗୋଟେ କଥା ହଉଛି ଯେ ଆଉ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଯେ ଆଜି ଯଦି ଦେଖିବେ ତାହେଲେ କଂଗ୍ରେସ ଯିଏକି ଗତକାଲିଠାରୁ ମଧ୍ୟ ଆନ୍ଦୋଳନ କରୁଛି ବା ପ୍ରଥମ ଦିନ ଆନ୍ଦୋଳନ କରୁଛି, ସିଏ ଆଜି ମୁଲତବୀ ପ୍ରସ୍ତାବ ଦେଇଥିଲେ ଚାଷୀ ପ୍ରସଙ୍ଗରେ, ଧାନ ମଣ୍ଡି ସମସ୍ୟା ଉପରେ, ତାକୁ ମଧ୍ୟ ବାଚସ୍ପତି ଗ୍ରହଣ କରିଥିଲେ, ମାନେ ଆଲୋଚନା ହେଇଥାନ୍ତା ମୁଲତବୀ ପ୍ରସ୍ତାବରେ, କିନ୍ତୁ ସେ ଆଲୋଚନାକୁ ଗଲେ ନାହିଁ। ପ୍ରଥମରୁ କିନ୍ତୁ ଯୋଉ ନିଜେ ଯୋଉ ପ୍ରସ୍ତାବଟି ଦେଇଥିଲେ ତାକୁ ବିରୋଧ କରି ପୁଣି ଥରେ ହୋହାଲ୍ଲା କଲେ।
ଦେଖନ୍ତୁ, ଏଠି ତ ସମ୍ପୂର୍ଣ୍ଣ ଲାଗୁଛି ଯେ ଗଭର୍ଣ୍ଣମେଣ୍ଟକୁ ୟା ଅକଳରେ ପକେଇବା ଅପେକ୍ଷା ଗଭର୍ଣ୍ଣମେଣ୍ଟକୁ ସୁବିଧାଜନକ ସ୍ଥିତିରେ ପକେଇବାକୁ ଚାହୁଁଛନ୍ତି। ମୁଲତବୀ ପ୍ରସ୍ତାବ ଦଉଛନ୍ତି ଚାଷୀ ଚାଷ ସମସ୍ୟା ଉପରେ, ମଣ୍ଡି ସମ୍ପର୍କ ଉପରେ, ସେଟା ତ ଆଲୋଚନା ହେଇଥାନ୍ତା, ବିରୋଧୀ ଦଳ ମାନେ ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥାନ୍ତେ। ଆଲୋଚନା ନ ହେବା ପୂର୍ବରୁ ପ୍ରଶ୍ନକାଳରୁ ସେଇ ପ୍ରସଙ୍ଗକୁ ଉଠେଇକିରି ଆମେ କହିପାରିବା ସରକାରଙ୍କୁ ସିଧା ଗୋଟେ ଛୁଟ ଦେଇ ଦଉଛନ୍ତି ଆରାମରେ। ସେମାନେ ସରକାର ଯେତେ ଆଲୋଚନା ହବ, ସରକାର ତାଙ୍କୁ ଗୋଟେ ଚ୍ୟାଲେଞ୍ଜ ରହିବ, ଆହ୍ୱାନ ରହିବ ବିରୋଧୀଙ୍କୁ ସମ୍ମୁଖୀନ ହେବା ପାଇଁ। ପ୍ରଥମରୁ ଯଦି ଅକଳ କରିଦଉଛନ୍ତି, ଗୃହ ବନ୍ଦ କରିଦଉଛନ୍ତି, ଏଇଟା ସରକାରଙ୍କୁ ଆମେ କହିପାରିବା ସିଧାସଳଖ ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରୁଛନ୍ତି ଏ ପ୍ରସଙ୍ଗରୁ ବାହାରି ଯିବା ପାଇଁ। ତ ବର୍ତ୍ତମାନ ଯେତେବେଳେ ରାଜ୍ୟ ବିରୋଧୀଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଥିଲା, ରାଜ୍ୟପାଳଙ୍କର ଯେତେବେଳେ ଅଭିଭାଷଣ ପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଗ୍ରହଣ ଯେତେବେଳେ ଆଲୋଚନା ହେଇଥାନ୍ତା, ସେ ସମୟରେ ବି ସେମାନେ ଏ ପ୍ରସଙ୍ଗ ଉଠେଇ ପାରିଥାନ୍ତେ। ଆଜି ବି ସ୍ୱତନ୍ତ୍ର ଯୋଉ ଆପଣଙ୍କର ଆଲୋଚନା ହଉଥିଲା ଆଡଜର୍ନମେଣ୍ଟ ମୋସନରେ, ସେଠି ବି ଆଲୋଚନା କରିପାରିଥାନ୍ତେ। ତାପରେ ଆପଣ ଆଜି ବଜେଟ ପ୍ଲେସ୍ ହଉଛି, ତାପରେ ବଜେଟ ଆଲୋଚନା ବାରମ୍ବାର ଏକଥା ଉଠି ପାରିଥାନ୍ତା। କିନ୍ତୁ ପ୍ରଥମରୁ ହଟ୍ଟଗୋଳ କରିକିରି ଏଭଳି ବିଧାନସଭାର ଯୋଉ ସମୟକୁ ଦୁର୍ମୂଲ୍ୟ ସମୟକୁ, ଅମୂଲ୍ୟ ସମୟକୁ ନଷ୍ଟ କରିବା ଏଇଟା ଠିକ ନୁହେଁ, କାରଣ ରାଜ୍ୟବାସୀ ଦେଖୁଛନ୍ତି, ବିଧାନସଭାକୁ ସଦସ୍ୟମାନଙ୍କୁ ପଠେଇଛନ୍ତି, ଆଲୋଚନା କରିବେ। ଠିକ ଅଛି, ଗୋଟେ ଦିନ ଆପଣ ଗୋଟେ ଓଳି ସିମ୍ବଲିକ ଭାବରେ ଆପଣ ପ୍ରୋଟେଷ୍ଟ କଲେ, you drew the attention of the public to the plight of the farmers, କିନ୍ତୁ ଇଟ୍ ଡଜଣ୍ଟ ମିନ୍ ଯେ ଆପଣ ସେଇକୁ କଣ୍ଟିନ୍ୟୁ କରୁଥିବେ। After it is their privilege, ତାଙ୍କର ଏଇଟା ସ୍ୱାଧିକାର ଅଛି, ସେମାନେ କରିପାରିବେ। କିନ୍ତୁ ସ୍ୱାଧିକାର ଭର୍ସେସ୍ ଆପଣଙ୍କର ଗୋଟେ ପାର୍ଲାମେଣ୍ଟାରିଆନ ମାନଙ୍କର, ଲ ମେକର୍ସ ମାନଙ୍କର ଆଚାର ବ୍ୟବହାର, ସେଇଟାକୁ ଜନସାଧାରଣ ନିରୀକ୍ଷଣ କରନ୍ତି ଏବଂ ତାକୁ ଠିକଣା ସମୟରେ ତାର ଗୋଟେ ମୂଲ୍ୟାୟନ ସେମାନେ କରନ୍ତି।
ଆପଣ ଜାଣିଛନ୍ତି ଯେ 24 ତାରିଖରେ ଗୋଟେ ବଡ ରାଜ୍ୟସ୍ତରୀୟ ସମାବେଶ, ଚାଷୀ ସମାବେଶ ବିଜେଡି କରୁଛି। କଣ ସେଇ ସମାବେଶ ପୂର୍ବରୁ ଇଏ ଗୋଟେ ଟେମ୍ପୋ ମେଣ୍ଟେନ କରିବା ପାଇଁ ଗୋଟେ ଷ୍ଟ୍ରାଟେଜି କି ସେ ଦଳର? ଯଦି ତାହା ହଉଛି, ତାହେଲେ ଇଏ କଣ ଗଣତନ୍ତ୍ର ମନ୍ଦିରରେ ହଟ୍ଟଗୋଳ କରିବା, ବନ୍ଦ କରିବା, ଆଲୋଚନା ନ କରିବା, ସିଏ କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ପଲିଟିକ୍ସରେ every move is premeditated। ଯେକୌଣସି ପଦକ୍ଷେପ ପାଦଟିଏ ପକେଇଲେ ବି ସେ କାହିଁକି ପାଦ ପକାଉଛନ୍ତି, ପ୍ରତ୍ୟେକ ପଲିଟିସିଆନ ତାର ଗୋଟେ ହିସାବ ନିକାଶ କରିଥାନ୍ତି। ଯେହେତୁ 24 ତାରିଖରେ ତାଙ୍କର ଚାଷୀ ସମାବେଶ କରୁଛନ୍ତି, ଏବେଠୁ ଯଦି ଚାଷୀ ଚାଷ କଥା, କୃଷି କୃଷକ କଥା ନ କହିବେ, ତାହେଲେ ଗାଁ ଗହଳିରେ ବିଜୁ ଜନତା ଦଳ ବା କଂଗ୍ରେସ ସେମାନେ ଚାଷ ପ୍ରତି ସେମାନଙ୍କର ନିଘା ଅଛି ବୋଲି କଥା କହିପାରିବେନି। ଗୋଟେ କଥା ଆମେ ଦେଖିଥିଲେ, 24 ବର୍ଷ ଶାସନ ସମୟରେ ଆପଣଙ୍କର 5000 ସମଥିଙ୍ଗ ଥିଲା, ଦିନକୁ 36 ଟଙ୍କା 37 ଟଙ୍କା ପଡୁଥିଲା ଆପଣଙ୍କର ଗୋଟେ ଲୋକର ରୋଜଗାର। ବର୍ତ୍ତମାନ that has increase. ଆପଣଙ୍କର ପର କ୍ୟାପିଟା ଇନକମ 1,82,000ରୁ 1,86,000 ହେଇଛି। 800 ଟଙ୍କା ଇନପୁଟ ସବସିଡି ଦେଲା ପରେ ଚାଷୀମାନଙ୍କର ଇନକମ ବଢିଛି। ବର୍ତ୍ତମାନ ବିରୋଧୀ ଦଳ ଚିନ୍ତା କରିବା ଦରକାର, ଠିକ ଅଛି, ଇନପୁଟ ସବସିଡି ଦିଆଯାଇଛି, what next? ଯଦି ଯୋଉ ଧାନ ଚାଷ ହଉଛି କିମ୍ବା ଅନ୍ୟାନ୍ୟ ଚାଷ ହଉଛି, ସେଇ କଥାକୁ ନେଇକରି ଯଦି ବିରୋଧୀ ଦଳ ତାଙ୍କର ଇନସାଇଟ୍ ସେୟାର କରିପାରିବେ ଯେ ଭ୍ୟାଲୁ ଆଡିସନ କିପରି ହେଇପାରିବ କୃଷିଜାତ ଦ୍ରବ୍ୟର, ଆହୁରି ଉନ୍ନତି ହେବ।
ନିଶ୍ଚିତ ଭାବରେ ଆମେ ଯେଭଳି ଭାବେ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ସହିତ, ଏବଂ ଯେଉଁଭଳି ଭାବେ ସାମଗ୍ରିକ ଭାବରେ ଗୋଟେ କଥା ଆସୁଛି ଯେ କାହିଁକି ବିଧାନସଭା ବନ୍ଦ ହେଉଛି, ଯୋଉ ପ୍ରସଙ୍ଗ ବିରୋଧୀ ଦଳମାନେ ଉଠାଉଛନ୍ତି ସେ ପ୍ରସଙ୍ଗକୁ ନେଇକି ତ ଗତକାଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆହ୍ୱାନ କରୁଛନ୍ତି ଯେ ଗୋଟେ ବର୍ତ୍ତମାନ ବିଚିତ୍ର ସ୍ଥିତି ହୋଇଛି ଯୋଉଠି ସରକାର ପ୍ରସ୍ତୁତ ଅଛନ୍ତି ଉତ୍ତର ଦେବା ପାଇଁ, କିନ୍ତୁ ବିରୋଧୀ ଦଳ ନାହାନ୍ତି ପ୍ରଶ୍ନ ପଚାରିବା ପାଇଁ। ତ ବର୍ତ୍ତମାନ ସମୟରେ ଆଜି ବଜେଟ ଉପସ୍ଥାପନ 4ଟା ସମୟରେ କରିବେ ମୁଖ୍ୟମନ୍ତ୍ରୀ।
ନିହାତି ଭାବରେ ଜଗଦୀଶ, ଇଏ ବଡ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁଠି ଶାସକ ଦଳ ପୁରାପୁରି ପ୍ରସ୍ତୁତ ଅଛନ୍ତି ଆନ୍ସର ଦେବା ପାଇଁ, ସେଠି କିନ୍ତୁ ବିରୋଧୀଙ୍କର ପ୍ରଶ୍ନ ଆସିପାରୁନାହିଁ।
ସେତେବେଳେ
ଏହାରି ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଜଗଦୀଶ ଆଲୋଚନା କରିବା ପାଇଁ। ଆପଣ ଦେଖନ୍ତୁ, ହଳଦିଆ ପଦରରେ 5 ଜଣଙ୍କର ଜୀବନ ଚାଲିଗଲା, ବାଣ ବିସ୍ଫୋରଣରେ 3 ଜଣଙ୍କର ଜୀବନ ଚାଲିଗଲା। ହୁଏତ ଏ ପ୍ରସଙ୍ଗ ବି ଉଠାଇ ପାରନ୍ତି ବିରୋଧୀ, କିନ୍ତୁ ବିରୋଧୀ କେବଳ ଗୋଟିଏ ପ୍ରସଙ୍ଗ ଅର୍ଥାତ୍ ଚାଷୀ ପ୍ରସଙ୍ଗରେ ଏବେ ବି ଅଟଳ ରହିଛନ୍ତି। ଏହାରି ଭିତରେ ଆଜି ଯେତେବେଳେ ଗୃହରେ ଉପସ୍ଥାପନ ହେବ ବଜେଟ୍, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ତମାମ ସୂଚନା।